ନମସ୍କାର, ଓଡ଼ିଶା 24 ଖବରର ବ୍ରେକିଂ ନ୍ୟୁଜ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ବଙ୍ଗୋପସାଗରରେ ଭାରତୀୟ କୋଷ୍ଟଗାର୍ଡ ଓ ନୌସେନାରେ ବଡ଼ ରେସ୍କ୍ୟୁ ଅପରେସନ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ପୋର୍ଟ ବ୍ଲେୟାର ନିକଟବର୍ତ୍ତୀ ସମୁଦ୍ରରେ ବୁଡ଼ିଯାଇଛି ପାନାମା ପତାକାଧାରୀ ପାଣି ଜାହାଜ ଏମ୍ଭି ଓସିଏନ୍ ୱିନର। ନିଖୋଜ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିବା ପାଇଁ ଜୋରଦାର ଚାଲିଛି ସନ୍ଧାନ ଓ ଉଦ୍ଧାର କାର୍ଯ୍ୟ। ସୂଚନା ଅନୁଯାୟୀ, ଗତ 21 ତାରିଖରୁ ଏହି ଜାହାଜ ସହ ସମସ୍ତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏମ୍ଭି ଓସିଏନ୍ ୱିନର ନାମକ ଏହି ଜାହାଜଟି ପାରାଦୀପ ବନ୍ଦରରୁ ବୋଥ୍ରା ସିପିଂ ଏଜେଣ୍ଟ ମାଧ୍ୟମରେ ଲୁହାପଥର ନେଇ ବାହାରିଥିଲା। ପାରାଦୀପ ଉପକୂଳରୁ ପ୍ରାୟ 240 ନାଟିକାଲ ମାଇଲ ଦୂର ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ନିକଟସ୍ଥ ଭାରତୀୟ ଜଳସୀମାରେ ଜାହାଜଟି ଦୁର୍ଘଟଣାର ଶିକାର ହୋଇଥିବା ପ୍ରାରମ୍ଭିକ ତଥ୍ୟରୁ ଜଣାପଡ଼ିଛି। ଏହି ଦୁର୍ଘଟଣା ସମ୍ପର୍କରେ ଜଣେ ବରିଷ୍ଠ ଆଇପିଏସ୍ ଅଧିକାରୀ ଦେଇଥିବା ସୂଚନା ଅନୁଯାୟୀ, ଜାହାଜରେ ମୋଟ 24 ଜଣ କ୍ରୁ ସଦସ୍ୟ ରହିଥିଲେ। ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କୁ ଜୀବନ୍ତ ଭାବେ ଉଦ୍ଧାର କରାଯାଇଛି ଏବଂ ବାକି 22 ଜଣ କ୍ରୁ ସଦସ୍ୟ ଏବେ ବି ନିଖୋଜ ଅଛନ୍ତି। ନିଖୋଜ କ୍ରୁ ସଦସ୍ୟଙ୍କ ସନ୍ଧାନ ପାଇଁ ଭାରତୀୟ ତଟରକ୍ଷୀ ବାହିନୀ ଆଇସିଜି ନିଜର ତିନୋଟି ପ୍ରମୁଖ ଜାହାଜ ଓ ଏୟାରକ୍ରାଫ୍ଟକୁ ନିୟୋଜିତ କରିଛି। ଭାରତୀୟ ନୌସେନା ଏବଂ ସାମୁଦ୍ରିକ କର୍ତ୍ତୃପକ୍ଷ ମିଳିତ ଭାବେ ସମୁଦ୍ର ମାଧ୍ୟମରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନକୁ ଆହୁରି ବ୍ୟାପକ କରିଛନ୍ତି। ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ବାକି 22 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। ତଟରକ୍ଷୀ ବାହିନୀର ଏହି ଅପରେସନ ଉପରେ ସମଗ୍ର ଦେଶର ନଜର ରହିଛି। ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛୁ, ନମସ୍କାର। ବ୍ୟୁରୋ ରିପୋର୍ଟ, ଓଡ଼ିଶା 24 ଖବର।